The last election, creating false narratives is the main strategy against the BJD.
ଲଗାତାର ନବମ ଥର ପାଇଁ ବିଜେଡିର ସଭାପତି ପଦରେ ବସିଛନ୍ତି ନବୀନ ପଟ୍ଟନାୟକ। କିନ୍ତୁ ନବୀନଙ୍କ ହାତରେ ଆଉ ଶାସନର ଡୋରି ନାହିଁ। ନବୀନ ବିରୋଧୀ ଦଳ ନେତା, ଶଙ୍ଖ ଭବନ ଅପ୍ରତିଦ୍ୱନ୍ଦ୍ୱୀ ସଭାପତି ଭାବରେ ଅଭିଷିକ୍ତ ହେବା ଅବସରରେ ନବୀନ ବିଜେପି ବିରୋଧରେ ପ୍ରବଳ ବର୍ଷିଛନ୍ତି। କହିଛନ୍ତି, କାହିଁକି 24 ନିର୍ବାଚନରେ ବିଜେଡିକୁ ପରାଜୟର ମୁହଁ ଦେଖିବା ପାଇଁ ପଡ଼ିଥିଲା। ନବୀନ ସିଧାସଳଖ ଭାବରେ କହିଥିଲେ ଯେ 24 ନିର୍ବାଚନରେ ବିଜେଡି ବିରୋଧରେ ବିଜେପି ଚଳାଇଥିଲା ଫଲ୍ସ ନ୍ୟାରେଟିଭ ବା ଅପପ୍ରଚାର, ଯାହାକୁ ଠିକଣା ଭାବରେ କାଉଣ୍ଟର କରିପାରିନଥିଲା ବିଜେଡି। ଏବେ ବି ବିଜେଡି ବିରୋଧରେ ଅପପ୍ରଚାରକୁ ମୁଖ୍ୟ ଅସ୍ତ୍ର କରିଛି ବିଜେପି। ତେଣୁ ସୋସିଆଲ ମିଡିଆ ଜରିଆରେ ଏହାର ଜବାବ ଦେବାକୁ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି ନବୀନ। ସୋସିଆଲ ମିଡିଆରେ ଉପସ୍ଥିତି ବଢ଼ାଇବା ସହ ଟେକ୍ନୋଲୋଜି ଜରିଆରେ ଗାଁ ଗହଳିରେ ବିଜେଡିର ବାର୍ତ୍ତା ପହଞ୍ଚାଇବାକୁ ନବୀନ ପରାମର୍ଶ ବି ଦେଇଛନ୍ତି। ଦଳୀୟ ନେତା ଓ କର୍ମୀଙ୍କର ମନୋବଳ ବଢ଼ାଇବା ଉଦ୍ଦେଶ୍ୟରେ ନବୀନ ତାଙ୍କର ଅଭିଭାଷଣରେ କହିଛନ୍ତି ଯେ ବିଜୁ ଜନତା ଦଳର ସାଂଗଠନିକ ଦକ୍ଷତାକୁ କେହି କମ୍ ମନେ କରିବା ଉଚିତ ନୁହେଁ, କାରଣ ବିଜେଡି କର୍ମୀଙ୍କର ମନୋବଳ ଢେର ବେଶୀ। 2000ରୁ 2024 ପର୍ଯ୍ୟନ୍ତ ଓଡ଼ିଶାରେ ବିକାଶର ସୁବର୍ଣ୍ଣ ଯୁଗ ଦେଖିଥିଲା। ଅନେକ କ୍ଷେତ୍ରରେ ଓଡ଼ିଶା ମଡେଲ ପାଲଟିଥିଲା। କିନ୍ତୁ 2024ରେ ବିଜେଡି ଅଧିକ ଭୋଟ ପାଇଥିଲେ ବି ଅଳ୍ପ ବ୍ୟବଧାନରେ ହାରିଗଲା। ନବୀନଙ୍କୁ କଡ଼ା ଜବାବ ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ସେ କହିଛନ୍ତି, ଫଲ୍ସ ନ୍ୟାରେଟିଭ କଣ ନବୀନ ବାବୁ, ତାହା ସ୍ପଷ୍ଟ କରିବା ଦରକାର। ପୂର୍ବ ସରକାରରେ କେନ୍ଦ୍ର ଅନୁଦାନର ହିସାବ ନଥିଲା, ରାଜ୍ୟରେ ଗଣତାନ୍ତ୍ରିକ ବ୍ୟବସ୍ଥା ନଥିଲା, ବିଧାୟକ, ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିପାରୁନଥିଲେ। ଏସବୁ କଣ ଫଲ୍ସ ନ୍ୟାରେଟିଭ କି ବୋଲି ପ୍ରଶ୍ନ କରିଛନ୍ତି ମନମୋହନ ସାମଲ।
The last election with a narrow margin, even though BJD got more popular votes. This is because we couldn't effectively counter their false narrative. Even now, creating false narratives is the main strategy against the BJD. We should be aggressive in exposing this false narrative.
False narrative ଆମେ କ'ଣ କରୁଛୁ ତାକୁ 1, 2, 3, 5 କହିବେ ନା ଲୋକଙ୍କ ଆଗରେ, ଏଇ ଫଲ୍ସ ନେରେଟିଭ୍ ଆମେ କରୁଛୁ। ନ କହିକି ଇନ୍ ଜେନେରାଲ କହିଲେ କେମିତି ହେବ? 1, 2, 3, 4, 5 ଗଣେଇବେ ନା। ତାର 5ଟା କହିଲେ ଆମେ 5ଟା ବିଷୟରେ କହିବୁ। ସେ ଆମକୁ କହିବାକୁ ପଡ଼ିବ। ଆମେ ଯାହା ଯାହା କହିଥିଲୁ ନିର୍ବାଚନ ପୂର୍ବରୁ, ଆମେ କହିଥିଲୁ କେନ୍ଦ୍ର ଯେତିକି ଟଙ୍କା ଦେଇଛି ତାର ହିସାବ ତୁମେ ଆମକୁ ଦିଅ, ପବ୍ଲିକକୁ ଦିଅ। ସେ ବର୍ଷେ ଧରି ଦେଇପାରିଲେନି, ଏକ ବର୍ଷ ଧରି ଦେଇପାରିଲେନି। ଏଟା ତ ଫଲ୍ସ ନାରେଟିଭ୍ ନଥିଲା।
ନବୀନଙ୍କ ନଜରରେ କଣ ହୋଇପାରେ ଅପପ୍ରଚାର, ଅର୍ଥାତ୍ କେଉଁ ସବୁ ଅପପ୍ରଚାର ନିର୍ବାଚନ ସମୟରେ ଚଳାଇଥିଲା ବିଜେପି, ଯାହାକୁ ଇଙ୍ଗିତ କରିଛନ୍ତି ନବୀନ, ନଜର ପକାଇବା ସେସବୁ ଉପରେ। ଅଣ ଓଡ଼ିଆଙ୍କ ହାତରେ ଶାସନର କଥା କୁହାଯାଉ, ସଙ୍କଟରେ ଓଡ଼ିଆ ଅସ୍ମିତା କଥା କୁହାଯାଉ, ତାମିଲନାଡୁରେ ରତ୍ନଭଣ୍ଡାର ଚାବି କଥା କୁହାଯାଉ, ଚାଲିଛି ବାବୁରାଜ ଏବଂ ନେତାଙ୍କୁ ଅଣଦେଖା, ଏ ସମସ୍ତ ପ୍ରସଙ୍ଗକୁ ସିଧାସଳଖ ଭାବରେ ଇଙ୍ଗିତ କରୁଥାଇ ପାରନ୍ତି ନବୀନ ପଟ୍ଟନାୟକ। ଚାରୋଟି ପଏଣ୍ଟ ଆପଣଙ୍କ ନିକଟରେ ରହିଛି, ଯେଉଁ ଚାରୋଟି ପଏଣ୍ଟକୁ ନେଇ ସିଧାସଳଖ ଭାବରେ ନବୀନ ପଟ୍ଟନାୟକ ଇଙ୍ଗିତ କରିଥାଇ ପାରନ୍ତି। କାରଣ ଅନେକ ପ୍ରକାର ଭିଡିଓ ସେତେବେଳେ ସାମ୍ନାକୁ ଆସୁଥିଲା, ଯାହା ଭାରତୀୟ ଜନତା ପାର୍ଟି ତରଫରୁ ତିଆରି କରାଯାଉଥିଲା। ସିଧା ସିଧା ପାଣ୍ଡିଆନକୁ ନିଶାନା କରି ଅଣ ଓଡ଼ିଆଙ୍କ ହାତରେ ଶାସନ ରହିଛି ବୋଲି ସିଧାସଳଖ ଭାବରେ ବିଜେପି କହିଥିଲା। ସଙ୍କଟରେ ଓଡ଼ିଆ ଅସ୍ମିତାର କଥା ମଧ୍ୟ ସେ ସମୟରେ କୁହାଯାଇଥିଲା। ଅନ୍ୟପଟେ ତାମିଲନାଡୁକୁ ରତ୍ନଭଣ୍ଡାର ଚାବି ଚାଲି ଯାଇଥିବା କଥା ମଧ୍ୟ କୁହାଯାଇଥିଲା। ବାବୁରାଜ ଚାଲିଛି ବୋଲି କୁହାଯାଇଥିଲା ଏବଂ ନେତାଙ୍କୁ ଅଣଦେଖା କରାଯାଉଛି, ଏ ପ୍ରକାର କଥା ମଧ୍ୟ ସେହି ସମୟରେ କୁହାଯାଇଥିଲା। ଅନ୍ୟପଟେ ନବମ ଥର ପାଇଁ ନବୀନ ବିଜେଡି ସଭାପତି ହେବା ପରେ ନବୀନଙ୍କର ନୂଆ ଟିମ୍ରେ କେଉଁମାନେ ରହିବେ ତାକୁ ନେଇ ଚର୍ଚ୍ଚା ଜୋର ଧରିଛି ଏବଂ ଏହି ସମୟରେ କିଛି ପ୍ରତିକ୍ରିୟା ଉପରେ ନଜର ପକାଇବା।
ବିଜେପି ଦଳର କ'ଣ କାମ? ଯୋଉଠି ନିଆଁ ନଥିବ ସେଇଠି ସେ ଧୂଆଁ କରିଦେବେ। ତାଙ୍କର ଫଲ୍ସ ନ୍ୟାରେଟିଭ୍ ଚାଲିଛି। ଧର୍ମ ନାଁରେ ଭୋଟ ବ୍ୟାଙ୍କ କରିବୁ, ଜାତି ନାଁରେ ଭୋଟ ନେବୁ ଏବଂ ଏମିତି ସେ ନ୍ୟାରେସନ୍ କରିବେ, ସେ ନ୍ୟାରେସନ୍ ଆଗରେ ବୋଧେ ପୃଥିବୀର ଯେତେ ପଲିଟିକାଲ ପାର୍ଟି ଅଛନ୍ତି ହାର ମାନିଯିବେ। ତାଙ୍କର କଳା କୌଶଳ ଆମେ ଦେଖିଲୁଣୁ, ଲୋକଙ୍କୁ ଜଣେଇଦେବୁ ଏଇଟା ହେଉଛି ତାଙ୍କର ଗୋଟେ ଭଣ୍ଡାମି। ଭଣ୍ଡାମିଟାକୁ ଯଦି ପଦାରେ ପକେଇଦେବ ତାହେଲେ ଆମେ ହେଲୁ।
ନବମ ଥର ପାଇଁ ନବୀନ ବିଜେଡି ସଭାପତି ହେବା ପରେ ନବୀନଙ୍କ ନୂଆ ଟିମ୍ରେ କେଉଁମାନେ ରହିବେ ତାକୁ ନେଇ ଚର୍ଚ୍ଚା ଚାଲିଛି। ବିଜେଡିର ରାଜ୍ୟ କାର୍ଯ୍ୟକାରିଣୀ ଗଠନ ସରିଥିବା ବେଳେ ଖୁବ୍ ଶୀଘ୍ର କମିଟି ଘୋଷଣା ହେବ। କିନ୍ତୁ ଦଳର ରାଜ୍ୟ ପରିଷଦ ବୈଠକରେ କିଛି ନେତାଙ୍କ ଅନୁପସ୍ଥିତିକୁ ନେଇ ଦଳ ଭିତରେ ଚାପା ଗୁଞ୍ଜରଣ ସୃଷ୍ଟି ହୋଇଛି। ପ୍ରଫୁଲ୍ଲ ମଲ୍ଲିକ, ଶଶିଭୂଷଣ ବେହେରା, ଭୂପିନ୍ଦର ସିଂଙ୍କ ପରି ନେତା ଆଜିର ରାଜ୍ୟ ପରିଷଦ ବୈଠକରେ ଅନୁପସ୍ଥିତ ଥିଲେ। ଏସବୁ ନେତାଙ୍କୁ ଦଳ ପକ୍ଷରୁ ଡକାଯାଇ ନଥିଲା ନା ସେମାନେ ନିଜ ଆଡୁ ଆସିନଥିଲେ, ତାହା ଚର୍ଚ୍ଚାର ବିଷୟ ପାଲଟିଛି। କୁହାଯାଉଛି ନିକଟରେ ହୋଟେଲରେ ମେଳି କରିଥିବା ନେତାଙ୍କ ମଧ୍ୟରେ ଏହି ନେତାମାନେ ସାମିଲ ଥିବାରୁ ସେମାନଙ୍କୁ ନବୀନ ଡାକି ନାହାନ୍ତି। ଏହି ତିନି ବରିଷ୍ଠ ନେତାମାନେ ମଧ୍ୟ ଠିକ୍ ସେଇ କଥା କହିଛନ୍ତି ଯେ ସେମାନଙ୍କୁ ରାଜ୍ୟ ପରିଷଦ ବୈଠକକୁ ଡକାଯାଇ ନାହିଁ। ଆଗକୁ କାର୍ଯ୍ୟକାରିଣୀକୁ ଡକାଯିବ କି ନାହିଁ ସେମାନେ ସନ୍ଦେହ ପ୍ରକାଶ କରିଛନ୍ତି। ପ୍ରଶ୍ନ ଉଠୁଛି, ଆଗକୁ ରାଜ୍ୟ କମିଟିରେ ଏହି ନେତାମାନଙ୍କୁ ନବୀନ ସାମିଲ କରିବେ କି ନାହିଁ? ରାଜ୍ୟ ପରିଷଦରେ ନାମ ନଥିବାରୁ ରାଜ୍ୟ କମିଟିରେ ସ୍ଥାନ ପାଇବାର ସମ୍ଭାବନା କମ୍ ବୋଲି କୁହାଯାଉଛି। ଏହାପରେ ଏହି ନେତାମାନଙ୍କର ଆଭିମୁଖ୍ୟ କଣ ରହିବ ତା ଉପରେ ସମସ୍ତଙ୍କ ନଜର ରହିବ।
ଇଲେକ୍ଟ୍ରାଲ ବଡିରେ ମେମ୍ବର ନାଇଁ ନା ନାହିଁ ମୁଁ ସେଥିରେ ତ ସେ ଦୃଷ୍ଟିରୁ ମୋର ସେଠି ମାନେ ପ୍ରେଜେଣ୍ଟ କୋଉ ହିସାବରେ ମୁଁ ଯାଇଥାନ୍ତି। ବରିଷ୍ଠ ନେତା ଯଦି ଡକା ଯାଇନି କାହିଁକି, ସେଟା ଯୋଉମାନେ ବର୍ତ୍ତମାନ ଦାୟିତ୍ୱରେ ଅଛନ୍ତି, ନିର୍ବାଚନ ପରିଚାଳନା କଲେ ବା ବିଭିନ୍ନ କମିଟିର ଦାୟିତ୍ୱ ରହିକରି କରି ଚାଲିଛନ୍ତି, ସେମାନଙ୍କୁ ପଚାରିଲେ ତାର ଠିକ ସେମାନେ ଉତ୍ତର ଦେବେ।